ଆମଲ ଚିକି ଛାଲ।
ଗୁଦୁଲା ଆସି ଏବେ ପହଞ୍ଚିଲା, ତାର 2 ମିନିଟ୍ ହେଲା। ସାଙ୍ଗମାନେ, ଆଜି ବି ଆସିଛୁ ଆମ୍ବ ତୋଳିବା ପାଇଁ। ଭାଉଜ ହେରିକା ବସିଛନ୍ତି ସେଇଠି, ଟୁକୁନ ଆରମ୍ଭ କରିଦେଲାଣି ଆମ୍ବ ବିଛେଇବା, କିନ୍ତୁ ନେଟ୍ ଆଣିକି ଆସିନେ ସେ ବୁଢ଼ାଟା ଅନ୍ତରାଇ। ହାଏ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହରେ କୃଷ୍ଣ ହରେ ରାମ, ଜୟ ମାମିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ନିହାତି ଥିବେ। ମହାପ୍ରଭୁ ପାଖରେ ଏତିକି ମୋର ପ୍ରାର୍ଥନା, ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମ୍ବ ବିଛା ହୁଏ, କିନ୍ତୁ ଆସିନାହିଁ ନେଟ୍ଟା, ଯିଏକି ଛାଣା ମାନେ କେଚ୍ କରାଯିବ ଯେଉଁ ନେଟ୍ର।
ଜୟ ମ୍ୟାଡ଼ାମ।
ୟେସ୍।
ସାଙ୍ଗମାନେ ଭଲ ଅଛନ୍ତି ତ?
ଭାଉଜ ହେରିକା ପୁରା ବସି ଯାଇଛନ୍ତି ଟ୍ରେ ଉପରେ ଆଉ ଢମା ଉପରେ। ଭାଉଜ, ହାତ ଟିକେ ହଲାଅ। ଭାଉଜ ଦେଖନ୍ତୁ, ହଁ ବୁଟକି ବୁଟକି ଲୋ, ଦେଖନ୍ତୁ କେମିତି ଭାବରେ ବସିଛନ୍ତି ସେମାନେ। ନ ନେଲେ କ'ଣ ହେଲା, ପାଖରେ ଦେଖିଲେ ତ ଭାଉଜ ହେରିକା ବସିଛନ୍ତି ଧୀରେ ସ୍ଥିର ଭାବରେ। ଆଉ ଜଣେ ବିଛଉଛି, କାମିକା ଜଣେ ବିଛଉଛି ଦେଖ।
ଆଉ ସବୁ ଠକ ବଗରା।
ଆଉ ସବୁ ଠକ ବଗା ବସିଛନ୍ତି। ଆଉ ସାଙ୍ଗମାନେ, ଆଜି ପୁଣି ଆରମ୍ଭ ହେଇଗଲା। ଗୋଟେ ଦିନ ରେଷ୍ଟ ନେଲା ପରେ ଆଜି କାହିଁ ଟିକେ ଟିକେ ମେଘୁଆ କରିଛି, ତେଣୁ ଟେମ୍ପରେଚର କମିଯାଇଛି। କାଲି ହାଲକା ହାଲକା ବର୍ଷା ହେଲା ସଞ୍ଜବେଳେ ନା, ତେଣୁ ହାଲକା ହାଲକା ବର୍ଷା ହେଇଛି ଯେତେବେଳେ ଟିକେ ଟେମ୍ପରେଚର କମିଯାଇଛି। ଆଜି ଦେଖିବା କେତେ ଟେମ୍ପରେଚର ରହୁଛି।
ସେ ନାଠିଆ ସବୁ ଆଣି ଆସିବ ଆଉ।
ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି, ସ୍କ୍ରିନସଟ୍ଟା ମାରିକି ଆପଣମାନଙ୍କୁ ଦେଇଦେବି, ଦେଖିନେବେ କେତେ ଟେମ୍ପରେଚର ରହୁଛି ଆମ ଏରିଆରେ। ଆପଣମାନଙ୍କର ଏରିଆରେ କେତେ ଟେମ୍ପରେଚର ରହୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଯଦି ଦେଖୁଥିବେ ଆଉ ଯଦି ଭିଡ଼ିଓଟି ନୂଆ ଦେଖୁଥିବେ, ନିହାତି ଚ୍ୟାନେଲଟାକୁ ଯାଇକି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଭଲ କମେଣ୍ଟ ଟିକେ ଦେବେ।
ଆଉ ଯା ଟିକେ ନାଚିଦେ ଆଗରେ। ଯା ଆଗରେ ନାଚିଦେ।
ସାଙ୍ଗମାନେ, ଏନ୍ଜୟ ଦ ବ୍ଲଗ୍।
ନାଚିଦେ।
ଦେଖନ୍ତୁ କେତେ ଆମ୍ବ ହେଇଛି ବାଗାନଟା, ଦେଖନ୍ତୁ କେତେ ତଳେ, ଦେଖନ୍ତୁ ତଳେ ଠିଆ ହେଇକି ତୋଳିବ, କିନ୍ତୁ ଉପର ପଟକୁ ବେଶୀ ନାହିଁ, ତଳ ସାଇଡ଼୍ରେ ବେଶୀ ଧରିଛି ଆମ୍ବ। ଦେଖିଲେ ସାଙ୍ଗମାନେ କେତେ ଆମ୍ବ ଧରିଛି ବାଗାନର, ପାଚିଛି ବି ମଧ୍ୟ ଆମ୍ବ, ବିଛା ହଉଛୁ। ଏଇଟା ଦେଖନ୍ତୁ, ଜଣା ପଡ଼ୁନି କିନ୍ତୁ ଭିତରେ ଭିତରେ ବହୁତ ଆମ୍ବ ଅଛି। ଏଇଟା ଦେଖନ୍ତୁ, ଏଇ ଗଛରେ ବି ଆମ୍ବ। ୱାଓ, କେତେ ବଢ଼ିଆ ବଢ଼ିଆ ଦେଖୁଛନ୍ତି ନା, କଲର୍ ହେଇ ଆସିଲାଣି, ପାଚୁଛି। ମୁଁ ଭାବୁଛି ତ ଖାଇଦେବି, ମାନେ ଦେଖିଲା ମାନେ ସବୁ ଲାଗୁଛି ଖାଇ ପକେଇବି। ଖାଇକି ତ ଥରେ ଦିନେ ହଇରାଣ ହେଇଗଲି ଆଉ ପେଟ ଗରମ ହେଇଗଲା, ଆଉ ଖାଇବିନି, ଡରି ଯାଇଛି। ଭାଉଜ କିସ କହୁଛନ୍ତି ଆମର? କିନ୍ତୁ ଆସିଲା ଭିତରକୁ କି ଆରାମ ଲାଗୁଛି, ଏସି ଲାଗିଲା ପୁରା ନ୍ୟାଚୁରାଲ ଜିନିଷ ନା କିସ କହୁଛ ଭାଉଜ? ସାଙ୍ଗମାନେ, ଆଜି ହେଇଛି ଗରମ ଭାତକୁ କୁନ୍ଦୁରି ଭଜା, ତା ସହିତ ପୋଟଳ ଆଳୁ ବିଲାତି ମିଶିକି ଗୋଟେ ହେଇଛି ଝୋଳ ତରକାରୀ। ସାଙ୍ଗମାନେ, ସେଇ ସମୟରେ ମା ଯେତେବେଳେ ରୋଷେଇ କରି ଦେଉଥିଲେ, ସେ ପୁରୁଣା ଛୋଟବେଳର କଥା ମନେ ପଡ଼ୁଥିଲା। ବାପା ବି ରୋଷେଇ କରି ଦେଉଥିଲେ, ବହୁତ ବଢ଼ିଆ ଆଳୁ କଷା କରୁଥିଲେ, କେତେ ବଢ଼ିଆ ଜିନିଷ, ବେଶ ସ୍ୱାଦିଷ୍ଟ ଜିନିଷ ହେଇଛି। ସାଙ୍ଗମାନେ, ଖାଇଦେବା, କାହିଁକି ଡ୍ୟୁଟିରେ ଆସିକି ଏବେ ଖାଉଛି, ଖାଇସାରିଲା ପରେ ପୁଣି ଯାଇତେ ହେବ ଡ୍ୟୁଟି ନା, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ଖାଇକି ଟିକେ ରେଷ୍ଟ ନେଇକି ଡ୍ୟୁଟି ଯିବି। ନା ସାଙ୍ଗେ ସାଙ୍ଗେ ତ ଖାଇକି ଯାଇ ହେବନି ସାଙ୍ଗମାନେ। ତେଣୁ ଯାଉ ହେଇଛି ଗରମ ତ ଦିନ ବି ଚାଲିଛି, ଟେମ୍ପରେଚର୍ ଆଜି ଟିକେ ପାଗଟା ମେଘୁଆ କରିଛି ଟିକେ ଗରମରୁ। ଦେଖିଥିବେ ମୁଁ କାମକୁ ଯାଉଥିଲି, ଏବେ ଗୋରୁମାନେ ସବୁ ପଡ଼ିଆରେ ଖେଳ କରୁଛନ୍ତି। ଭୀଷଣ ଭାଇ ଶୋଇଛନ୍ତି। ଭୀଷଣ ଭାଇ ଶୋଇଲ ଯେ ଥଣ୍ଡା ଲାଗୁଛୁ ନା? ଭୀଷଣ ଭାଇ ଦେଖ ଗୋଡ଼ ଟେକି କେମିତି ଶୋଇଛି। ଏ ଗୋରୁ ସବୁ ଉଠି ଯାଇଛନ୍ତି ଆମ ପଡ଼ିଆର। ସାଙ୍ଗମାନେ, ତ ଟାଇମ୍ ହେଇଗଲାଣି 3ଟା, ମୁଁ ଯାଉଛି ଏବେ ଡ୍ୟୁଟି। ଆମର ଷ୍ଟାଫ୍ ସବୁ ଆଗେ ଗଲେଣି, ମୁଁ ପଛା ପଛା ଯାଉଛୁ, ଏବେ ଏକଲା ହେଇଯାଇଛି। ଖରାରେ କ'ଣ କରିବ, ସେଇଥିପାଇଁ ଆସି କ୍ଲବ୍ ଘରେ ଶୋଇଛି ବାରଣ୍ଡାରେ। ଆଉ ଯେତିକି ରହିବା ମୋର କାମ ଯାଉଛୁ, ଆଉ କାମ କରିକି ଭଲରେ ଆସିବି ତ। ସାଙ୍ଗମାନେ, ପଡ଼ିଆ ବାଟେ ବୁଲିବା ପାଇଁ ଆସିଥିଲି, କେହି ତ ପିଲାମାନେ ନାହାନ୍ତି, ଖାଲି ପଡ଼ିଆଟା ସୁନସାନ ପଡ଼ିଛି। ତ ମଝିରେ ଥରେ ବୈଶାଖ ମାସରେ ବର୍ଷା ହେଇଥିଲା, ସେ ବର୍ଷାରେ ଦୁଇଥର ହେଲା ଯେ ଘାସ ପୁରା ପାଲି ଆସିଥିଲା, ସବୁଜ ସବୁଜ ଦେଖାଯାଉଥିଲା। କିନ୍ତୁ ଏଇ ଜ୍ୟେଷ୍ଠ ମାସରେ ଆରମ୍ଭରୁ ଖରା ଏତେ ଜୋର ହେଉଛି ଯେ ସେ ଏକ ଦିନ ଭିତରେ ଦେଖନ୍ତୁ ମରିଗଲା ଘାସ ପୁରା, ବର୍ଷା ନାହିଁ। ତ ସାଙ୍ଗମାନେ, ଏଇଆ ସନ୍ଧ୍ୟା ସମୟରେ ଦେଖନ୍ତୁ ଆମ୍ବ ବାଗାନ, ଚଢ଼େଇର ରାବ ଶୁଭା ଯାଉଥିବ ଆପଣମାନଙ୍କୁ। ସାଙ୍ଗମାନେ, ପବନ ଟିକେ ବି ଦେଉନି, ଦେଖନ୍ତୁ ଗଛ ପତ୍ର ଟୋଟାଲି ହଲୁନି। ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ସେପଟେ ଗଛ ପତ୍ର ହଲୁନି। ଶାଗୁଆନ ବାଡ଼ି, ସେଇଟା ବାଉଁଶ ବୁଦାଟା, ବାଉଁଶ ଗଛକା। ଏପଟେ ଗାଁ ଛୁଆମାନେ ଯାଇଛନ୍ତି, ସବୁ ପାଟି କରୁଛନ୍ତି। ସେପଟେ ଆମ ଗାଁ ଛୁଆମାନେ ଦେଖନ୍ତୁ ଅଛନ୍ତି, ପାଟି କରୁଛନ୍ତି ବାଗାନ ପାଖର। ଆମ୍ବଟା ଦେଖନ୍ତୁ, ଆମ୍ବ ଅଛି, ପାଚିକି ଅଛି ଆମ୍ବ ବହୁତ।
ତ ଏ ବାଗାନଟା ଆମ ଗାଁ ଛୁଆମାନେ ପଛପଟେ ତ ଦେଖିଲ, ଦେଖନ୍ତୁ ବାଗାନଟା। ଏଟା ଗୋଟେ କୁକୁର ସେପଟେ ଥିଲା, ଏବେ ଧାଇଁ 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 ଆସୁଛି। ଦେଖନ୍ତୁ, ସାଇକେଲରେ ଚଲା ଶିଖୁଛନ୍ତି। ଇଏ ଆମର ପୁପୁନୁ, ଶାନ୍ତନୁ, ଇଏ ହେଉଛି ଲକ୍ଷ୍ମଣ ପୁଅ। କିସ ତ ନା?
ଗୁଦୁଲୁ।
ଗୁଦୁଲୁ ନା?
ଗୁଦୁଲୁ ଗାଦୁଲୁ ଚେହେରା।
ସାଇକେଲ କାର?
ଗୁଦୁଲୁର।
ଗୁଦୁଲୁ ସାଇକେଲ। ଏଇଟା ତୋର କିସ? ଏଇ କିଛି କିସ ଲାଗିଛି?
ଦାଢ଼ି, ଦାଢ଼ି, ଦାଢ଼ି।
ଇଏ କିସ ହେଲା? ଆମ୍ବ ଖାଇ ଖାଇ ପୁରା ଇଏ କଷ, ଦାନ୍ତ ବି ଖସିଗଲାଣି। ଆମ୍ବ ରସ ଖାଇକି ଦେଖନ୍ତୁ ତା ପାଟିଟା କ'ଣ ହେଇଛି। ଇଏ ଦେଖ ଦେଖ ଦେଖ, ରସ ଖାଇକି, ଆମ୍ବ ରସ ଲାଗିକି କ'ଣ ଆମ୍ବ ଖାଇବ ଆମ୍ବଲ ନା? ଲକ୍ଷ୍ମଣ ପୁଅ ଦେଖ ଦେଖ ଦେଖ, ପୁରା ହିରୋ ଆଉ ଏ।
ହଁ, ଆମେ ସବୁ ହିରୋ।
ଶାନ୍ତନୁ।
ହିରୋ, ଆମେ ସବୁଠୁ ହିରୋ।
ଦେଖିବା, ସାଇକେଲ ଚଲେଇକି ଯାଉନା, କିଏ କିଏ କେତେ ସମୟରେ ବୁଲିକି ଆସିଛି ମୁଁ ଦେଖିବି।
ଛାଡ଼ ତ ଛାଡ଼, ମୁଇଁ ଆଗେ।
ଫାଷ୍ଟ କିଏ ଯାଉଛି ଦେଖିବା।
ଆଗେ ଛାଡ଼ ମତେ, ମୁଁ ଏକିଲିଆ ଛାଡ଼।
ଜଣେ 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 ଜଣେ। କେତେ ସମୟରେ କିଏ ଫେରୁଛି? ଏବେ ଯାଇଛି ପୁପୁନ ଯାଇଛି, ତାପରେ ସେକେଣ୍ଡରେ କିଏ ଯିବ?
ଗୁଦୁଲୁ, ତାପରେ ମୁଁ।
ଗୁଦୁଲୁ ଯିବୁ ନା?
ହଁ, ତାପରେ।
ତାପରେ ଶାନ୍ତନୁ। ଏ ସାଙ୍ଗମାନେ ବନି ରହିଥାନ୍ତୁ। ଆମର ଯାଇଛି ପୁପୁନ ଯାଇଛି, କେତେ ସମୟରେ ଫେରୁଛୁ? ହେଇ ଦେଖ ଦେଖ, ମାଡ଼ି ମାଡ଼ି ଚାଲିଗଲା, ମାଡ଼ି ମାଡ଼ି ଚାଲିଗଲା। ପଡ଼ିଆ ରିଟର୍ନ କେତେ ଆସୁଛି, କେତେ ସମୟରେ। ଆମର ପୁପୁନ ପହଞ୍ଚିଲା 1 ମିନିଟ୍ 4 ସେକେଣ୍ଡ। ତାପରେ ଏବେ ଯିବ ଗୁଦୁଲୁ। ଗୁଦୁଲୁ କେତେ ଇଏ ସମୟରେ ଫେରୁଛି ଦେଖିବା, ଜଲ୍ଦି ଜଲ୍ଦି।
ଆମର ଚିକି ଚାଲ, ଆମର ପୁଲି ଚାଲ।
ଆମ ରିଙ୍କୁ ଆସିକି ପହଞ୍ଚିଗଲା। ଟ୍ୟୁସନ୍ ଯାଇଥିଲୁ ନା?
ନା, ଆଜି ବର୍ଷା ଟାଇମରେ ହେ।
ହଁ।
ଛୁଟି ହେଇଯାଇ।
ବର୍ଷା ସମୟରେ ଛୁଟି ହେଇଗଲା?
ହଁ।
ଆଉ କିଏ କିଏ ଯାଇଥିଲ? କେତେ କେତେ ଶୁଣ, ଦେଖ, ପଳେଇଗଲା ପଳେଇଗଲା। ହେ ହେ। ସନ୍ଧ୍ୟା ସମୟରେ ସବୁ ଛୁଆମାନେ ଆସିଛନ୍ତି ଏଠି, ଖେଳାକୁଦା କରନ୍ତି। ଆଉ ଆମ ରିଙ୍କୁ କ'ଣ କରୁଛୁ? ଯାଇ ଖେଳୁଛନ୍ତି ସେଠି ଯାଇକି ଛୋଟିଆ ଛୁଆମାନେ। ଗୁଦୁଲ ଆସି ଏବେ ପହଞ୍ଚିଲା, ତାର 2 ମିନିଟ୍ ହେଲା, 2 ମିନିଟ୍ ହେଇଗଲା, ଇଏ 20 ସେକେଣ୍ଡ ଲେଟ୍ ହେଇଗଲା।
ତ 20 ସେକେଣ୍ଡ ନାମ।
ଏବେ ଶାନ୍ତନୁ ଯିବ। ଆମର ଆସିଲା ରିଙ୍କୁ। କିସ ତିନି ସିଏ? କିସ ତିନି? 4-3। ହାଁ, ତୋର ବରମା। ହଁ, ଯାଅ, କେତେ ଖେଳ ଖେଳ, ଦୌଡ଼, ଏକ୍ସରସାଇଜ କର।
ତାଙ୍କର ଦି ସାଙ୍ଗ।
ଆମର ରିଙ୍କୁର ସାଙ୍ଗ, ରିଙ୍କୁ ସାଙ୍ଗ ନାଇଁ? ତ ନା କହ, ତ ନା କହ ନା।
ଗୁଣ୍ଟିବନି ୟା ଗୁଣ୍ଟିବନି ବିଦ୍ୟାଳୟ ଗୁଣ୍ଟିବନି ପ୍ରାଥମିକ।
ଏ ତ ନା କିସ କହ?
ଦୋଲୁ ବୁଢା।
ତ ନା ଫୁକୁଲୁ। ଆମର ରିଙ୍କୁ, ଇଏ ହେଉଛି ଫୁକୁଲୁ, ତାଙ୍କ ସାଙ୍ଗ ନା?
ଆମର ଏଇଟା ଗୁଡୁଲୁ।
ହଁ, ତା ନାଁ ଜାଣିଛନ୍ତି। ଦେଖୁଛ, ଡିଜିଟାଲ ଛୁଆମାନେ କେତେ ଟ୍ୟାଲେଣ୍ଟେଡ଼ ହେଇଗଲେଣି। ଆମର ଏ ବିଲେଇ ବହି ପଢ଼ିଲୁନି ଯେ ଆମର ପଢ଼ିଲୁନି ନା? ହଁ।
ବର୍ଣ୍ଣବୋଧ ବହି ପଢୁଛି ଏଇ ପିଲାଟା।
ହଁ, ହଉ। ଓ ଆ ନା, ସେ ବର୍ମା ବିଷ୍ଣୁ ଶିଖିଲାନି ପରା ନା? ହଁ।
ୟାଙ୍କର ଦେଖ, ଦେଖିପାରୁଥିବେ, ୟାଙ୍କର ତାଙ୍କର ଦି ଭାଇ, ଆଙ୍କର ଦି ଭାଇ ଆମର।
ହଁ।
ଆମର ଏଇଗା ଚାରି ସାଙ୍ଗ।
ଦେଖିଲ, ଆମର ଛୋଟ ଆଉ ଟିକେ ଦୂରିଆ ଯାଅ। ଇଏ ଆମ ଗାଁର ସବୁ ହିରୋ ଟୋକା ମାନେ। ସେପଟେ ଶାନ୍ତନୁ ଆସି ପହଞ୍ଚିଲା। ଶାନ୍ତନୁ ଫାଷ୍ଟ ହେଇଗଲା, ଆଉ ଶାନ୍ତନୁ ଫାଷ୍ଟ ହେଇଗଲା, ଆଉ ସେ ଆଗୁଆ ପହଞ୍ଚିଲା। ସାଙ୍ଗମାନେ, ଆଜି ଦିନ ସାରା ତ ଦେଖିଲେ ଆପଣମାନେ ସବୁ, ଆମ୍ବ ବିଛାରେ ଦିନ ସାରା ଗଲା। ତ ହାଲକା ସାଲକା ଭିଡ଼ିଓ ବନେଇଛି। ଷ୍ଟାର୍ଟିଂ ସମୟରେ ଭିଡ଼ିଓ ଟିକେ ବନେଇଥିଲି, ଆପଣମାନଙ୍କୁ ଦେଖେଇଛି କେମିତି ଭାବରେ ତିଆରି ହେଉଛି ଆଉ ତ ଆମ୍ବ କେମିତି କେମିତି। ତ ଭିଡ଼ିଓ ବହୁତ ଯାଇଛି, ସେ ସେମ୍ ଭିଡ଼ିଓ ହେଇଯାଉଛି ନା, ସେଥିପାଇଁ ସେ ସେମ୍ ଭିଡ଼ିଓ ଆଉ ବନେଉନି। ଖାଲି ଆରମ୍ଭରୁ ଖାଲି ଆପଣମାନଙ୍କୁ ଦେଖେଇଦେଲି, ଦିନ ସାରା ସେଠି କଟିଲା। ଆଉ କିଛି ବିଶେଷ ଭିଡ଼ିଓ ବନେଇନି ସାଙ୍ଗମାନେ, ଆଉ କୁଆଡ଼େ ବି ଯାଇନି। ତ ଯାଇଥିଲେ ବନେଇଥାନ୍ତି ଭିଡ଼ିଓ। କାଲି ରାତିରେ ଆସିଥିଲା ଯିଏକି ଆମର ମିସ୍ତ୍ରୀ, କଲର୍ ମିସ୍ତ୍ରୀ, ତ ଡାକିବା ପାଇଁ ଆଜି ଯାଇଥିଲେ କିଛି ପିଲାମାନେ, ଗାଁ ପିଲାମାନେ। ତ ଆମେମାନେ ଯାଇନୁ। 2 ଦିନ ଆମ୍ବ ବିଛା ସରିଲା ପରେ ମୁଁ ବି ଯିବି। ଆହୁରି ବଡ଼ କାମ ଅଛି ଦୁଇଟା, ବାଜପିଟା ଏବଂ ବାରିପଦା ହେଇଯିବ। ଇଏ 40 କିଲୋମିଟର, ସିଏ ହେଇଯିବ 56 କିଲୋମିଟର। ବାରିପଦାକୁ ଯିବା ସେ ବଡ଼ କାମକୁ।
ତ ଆମେ କେମିତି ଭାବରେ କାମ କରେ ସବୁ ତ ଆପଣମାନେ ଦେଖିବା ପାଇଁ ପାଇବେ। ମୋ ଲାଇଫ୍ରେ କ'ଣ କ'ଣ ଘଟୁଛି, ମୁଁ କ'ଣ କାମ କରୁଛି, କେଉଁ ଜାଗାକୁ ଯାଉଛି, ଆପଣମାନେ ଦେଖିବା ପାଇଁ ପାଇବେ। ସପୋର୍ଟ କରିବେ ସାଙ୍ଗମାନେ। ତ ଆଜି ଦିନ ସାରା ଆମ୍ବ ବିଛେଇ ବିଛେଇ ଗଲା, କାହିଁ ତ ଜ୍ୟେଷ୍ଠ ମାସ ପାଖରୁ ଆରମ୍ଭରୁ ତ ଆପଣମାନେ ଜାଣିଥିବେ କେତେ ଟେମ୍ପରେଚର୍ ରହୁଛି, 44, 45, 46 ପହଞ୍ଚି ଯାଉଛି। ଉତ୍ତାପ୍ତ ତ ବହୁତ ଖରା ହେଉଛି, ଉତ୍ତାପ୍ତ ହେଉଛି ମଧ୍ୟ ସାଙ୍ଗମାନେ। ତ କେଣେ ଯାଇ ହେଉନି, ତ ଆପଣମାନେ ନିହାତି ଜାଣିଥିବେ। ଆଉ କହିବି କ'ଣ, ଖରା ଏତେ ଉତ୍ତାପ୍ତ ହେଉଛି। ଗାଁରେ ଆମେ ତ ରହିପାରୁନୁ, ଟାଉନରେ ତ ଆହୁରି ବହୁତ ଜୋର ଟେମ୍ପରେଚର୍ ବଢ଼ୁଥିବ, କାହିଁକି ଗଛଲତା ବହୁତ କମ୍ ଟାଉନର, ତ ଘରୁ ବାହାରି ହେଉନଥିବ। ଏଇ ରାତି ରାତିର ସନ୍ଧ୍ୟା ସନ୍ଧ୍ୟାରେ ଯାହା ମାର୍କେଟ ଫାର୍କେଟ ବୁଲାବୁଲି ସବୁ ଲୋକ ବାହାରିଥିବେ। ଏହା ସାଙ୍ଗମାନେ, ତ ଆଜି ବେଶୀ ବଡ଼ ଭିଡ଼ିଓ ନାହିଁ, ଛୋଟ ଭିଡ଼ିଓଟି ଛାଡ଼ୁଛି ସାଙ୍ଗମାନେ। ଭିଡ଼ିଓଟି କେଉଁଠି ମିଷ୍ଟେକ୍ ଥିବ ନିହାତି କ୍ଷମା କରିଦେବେ। ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଦେବେ ସାଙ୍ଗମାନେ। ସନ୍ଧ୍ୟା ହେଇଗଲାଣି, 8ଟା ପାର ହେଇଗଲାଣି ସାଙ୍ଗମାନେ। ତାହେଲେ ଭିଡ଼ିଓଟି ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ, ଟାଟା।